ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ପ୍ଲାନେଟ୍ ଚ୍ୟାନେଲକୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ଏଜୁକେସନ୍ ପ୍ଲାନେଟ୍ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ନେଇକି ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ ରହିଛି ଏଲିମେଣ୍ଟାରୀ ଟିଚର୍ସ ରେସନାଲାଇଜେସନ୍ ପ୍ରସଙ୍ଗ। ଏବେ ଦେଖନ୍ତୁ, ଟ୍ରାନ୍ସଫର୍ କଥା ନେଇକି ବି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଯେ ଟ୍ରାନ୍ସଫର୍ କେବେ ହେବ, କେବେ ବାହାରିବ। ତ ଦେଖନ୍ତୁ, କାଲି ଯାଇ ବି ମୁଁ ଚେକ୍ କରିଥିଲି, ବାହାରି ନାହିଁ। ତେବେ ଏଲିମେଣ୍ଟାରୀ ଟିଚର ରେସନାଲାଇଜେସନ୍ ପ୍ରସଙ୍ଗ ବିଷୟରେ କିଛି ନୂଆ ଅପଡ଼େଟ୍ ଆସିଛି, ଆମେ ନିହାତି ଆପଣଙ୍କୁ ଜଣେଇବୁ। ଏବଂ ତା ସହ ନିଷ୍ଠା ଟ୍ରେନିଂକୁ ନେଇକି ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ସେ ଖବର ବି ଆପଣଙ୍କୁ ଜଣେଇବୁ। ତା ସହ OSTT ଏକ୍ଜାମକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଆସିକି ପହଞ୍ଚିଛି ଏବଂ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଜାଣିଛନ୍ତି, ଏଇଠି ଟିଚରଙ୍କୁ ନେଇକି ସବୁ ପ୍ରକାର ନ୍ୟୁଜ୍ ଆସେ, ଭିଡ଼ିଓ ଆସେ ଏବଂ ଯାହା ବି ଆପଣଙ୍କର ଟିଚରମାନଙ୍କର ସମସ୍ୟା ରହିଛି, ସେ ନେଇକି ମଧ୍ୟ ଭିଡ଼ିଓ ଆସେ, ଟ୍ରେନିଂ ପାଇଁ ନେଇକି ମଧ୍ୟ ଭିଡ଼ିଓ ଆସେ। ତେଣୁ ନିହାତି ଭାବରେ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ଖବର ମୁଁ ଆରମ୍ଭ କରିବି Government of Odisha School and Mass Education Department ତରଫରୁ ଯେଉଁ ଚିଠିଟି ଆସିଛି। ଚିଠି ନମ୍ବର ଅଛି 9910 ଏବଂ ଡେଟ୍ ଅଛି 27/5/2021। From Shri Vivekananda Guru, OSS, Under Secretary to ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଚିଠି ଆସିଛି। To the President, Board of Secondary Education, BSE Odisha, କଟକକୁ ଚିଠି ଯାଇଛି। ସବଜେକ୍ଟ ଅଛି regarding conduct of OSSTET examination ଏବଂ ଯାହା ଏଠି ଲେଖାଯାଇଛି, "Sir, in inviting reference to the subject cited above, I am directed to say that it has been decided to fill up up to date teacher vacancies of classical Sanskrit, Hindi, P.Ed, Urdu categories in government secondary schools." ତେବେ ଦେଖନ୍ତୁ, ଆମର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଆପଣଙ୍କର ହିନ୍ଦୀ ଟିଚର ହୁଅନ୍ତୁ, କ୍ଲାସିକାଲ ସାଂସ୍କ୍ରିଟ ଟିଚର ହୁଅନ୍ତୁ, PEd teacher ହୁଅନ୍ତୁ, ଉର୍ଦ୍ଦୁ ଟିଚର ହୁଅନ୍ତୁ, ଏହିସବୁ କ୍ୟାଟାଗୋରିଜ୍ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଫିଲ୍ଅପ୍ କରିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି, ଯାହା ପାଇଁକି ଆମର OSSTET qualify କରିବା ମ୍ୟାଣ୍ଡେଟୋରୀ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆପଣ ସେକେଣ୍ଡାରୀ ସ୍କୁଲରେ ଆପଣମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ OSSTET ଆପଣଙ୍କର କ୍ୱାଲିଫାଏ କରିବା ନିହାତି ଭାବେ ଦରକାର। ତେବେ କୁହାଯାଇଛି, "You are therefore requested to take suitable steps to conduct the OSSTET examination for the current year, if not made so far, following the COVID guidelines." ତେବେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରି ଆପଣଙ୍କର OSSTET ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ ଏଠି ଆପଣଙ୍କର BSE Odisha କଟକକୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ଦେଖାଯାଉ କେବେ କ'ଣ OSSTET examination ହେଉଛି ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, କେବଳ ମୁଁ କହିଲି କ'ଣ ନା classical Sanskrit, Hindi, PEd, Urdu categories ପାଇଁ, ତେବେ ସେମାନେ ନିହାତି ଭାବରେ OSSTET examination କେବେ ଆସିବ, ସେ ନେଇକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେ ଅନୁସାରେ ଆପଣ ମଧ୍ୟ OSSTET exam ଦେଇପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। ତ ଚାଲନ୍ତୁ, ସେକେଣ୍ଡ ଖବର ଆଡ଼କୁ ଆମେ ଯିବା। ତ ସେକେଣ୍ଡ ଖବର ମୁଁ ଯଦି ନିଷ୍ଠା କଥା କହିବି, Odisha School Education Programme Authority means OSEPA ତରଫରୁ ଚିଠି ଆସିଥିଲା। 2/6ରେ ଚିଠି ଆସିଥିଲା। ଚିଠି ନମ୍ବର ଅଛି 4860। Shri Suryanarayan Mishra, OAS SB SAG, Additional Director। ଏବଂ ଚିଠି ଯାଇଛି ସମସ୍ତ DO office, DPC office ଏବଂ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବି ମଧ୍ୟ ମେନସନ୍ କରାଯାଇଛି ଉପରେ ଏଠି। ଏବଂ ସବଜେକ୍ଟ ଅଛି କ'ଣ ନା preparatory task for implementation of Nishtha for secondary level 2.0। ତେବେ ଦେଖନ୍ତୁ, ଏଇ ଯେଉଁ ନିଷ୍ଠାଟା ଯେଉଁଟା ଆସୁଛି, ଯେଉଁଟା କହୁଛେ ଆମେ 2.0 ଯେଉଁଟା ଆସିଛି, ତ ଏଇଟା କାହା ପାଇଁ ଆସୁଛି ନା ସେକେଣ୍ଡାରୀ ଲେବୁଲ୍ ପାଇଁ ଆସିଛି। ତେବେ ଆପଣମାନେ ଜାଣିଛନ୍ତି, ପ୍ରଥମେ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ନିଷ୍ଠା ଟ୍ରେନିଂ ଯାଇଥିଲା, ଯେଉଁଟାକି ସମସ୍ତେ କମ୍ପ୍ଲିଟ୍ କରିଛନ୍ତି। ଏବେ ସେକେଣ୍ଡାରୀ ଲେବୁଲ୍ ପାଇଁ ଆସିଛି 2.0। ଏବଂ କ'ଣ ଅପଡ଼େଟ୍ ଆସିଛି ନା, "With reference to the letter on the subject cited above, I am directed to inform you that you have been asked to submit data of secondary school teacher on Nishtha training under the sorry during 2021 in the enclosed format by 21/5/2021." ତେବେ ଏଠି ଇନଫର୍ମ କରାଯାଇଛି, you have been asked to submit data, submit କରିବା ପାଇଁ କୁହାଯାଇଥିଲା ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କର ନିଷ୍ଠା ଟ୍ରେନିଂ ପାଇଁ ଏବଂ ଗୋଟେ ଏନକ୍ଲୋଜ୍ ଫର୍ମାଟ୍ ମଧ୍ୟ ଦିଆଯାଇଥିଲା ଏବଂ 21/5 ସୁଦ୍ଧା କରିବା ପାଇଁ କୁହାଯାଇଥିଲା। But till date no information has been received by this office. Hence you are requested to submit the data of your district in the enclosed format by 4th June 2021. 4 June 2021 ସୁଦ୍ଧା ଆପଣଙ୍କର ଡାଟା ଏଠି ଦେବା ପାଇଁ ମଧ୍ୟ ଏଠି କୁହାଯାଇଛି। ଯାହା ସେକେଣ୍ଡାରୀ ଟିଚର ମାନେ ଅଛନ୍ତି, ତାଙ୍କର ଡାଟା ଏଠି ଦେବା ପାଇଁ କୁହାଯାଇଛି। ଯାହା ସେଠି ଫର୍ମାଟ୍ ଦେଇଛନ୍ତି, ସେଇ ଫର୍ମାଟ୍ ଦେବା ପାଇଁ କୁହାଯାଇଛି। "The compiled data of your district may be send to this email." ତେବେ ଦେଖନ୍ତୁ, ଏଇ ଇମେଲ୍ ମାଧ୍ୟମରେ 4 ଜୁନ୍ ସୁଦ୍ଧା ପଠାଇବା ପାଇଁ ମଧ୍ୟ କୁହାଯାଉଛି।
The district science supervisor will coordinate with all the high school teacher teaching in class IX and X and ensure receipt of data. The programmer of DPCSS may be requested to upload the data as above. ତେବେ ଦେଖନ୍ତୁ, ଯେଉଁଟାକି ଆମର 21 ମେ ପର୍ଯ୍ୟନ୍ତ ଟାଇମ୍ ଥିଲା, କିନ୍ତୁ ସେଟା ଦିଆଯାଇ ପାରିନଥିଲା। ପୁଣି 4 ଜୁନ୍ ଯାଏ ଟାଇମ୍ ଦିଆଯାଇଛି ଏବଂ ଡାଟା ଗୁଡ଼ିକୁ କମ୍ପାଇଲ୍ କରିକି ଏଇ ଯେଉଁ ଇମେଲ୍ ID ଦିଆଯାଇଛି, ଏଇ ଇମେଲ୍ ଆଇଡ଼ିରେ ଦେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଇଏ ଥିଲା ନିଷ୍ଠା ନେଇକି ବହୁତ ବଡ଼ ଅପଡ଼େଟ୍ ଏବଂ ତାପରେ ପରେ ନିଷ୍ଠା ଟ୍ରେନିଂ ମଧ୍ୟ ଆସିବ। ଯେତେବେଳେ ବି ନିଷ୍ଠା ଟ୍ରେନିଂ ଆସିବ, ଆମେ ନିହାତି ଭାବରେ କେମିତି ଭାବେ ଟ୍ରେନିଂ ନେବେ, ନିହାତି ଭାବରେ ଆପଣଙ୍କୁ କହିବୁ। ତେବେ ଚାଲନ୍ତୁ ତୃତୀୟ ଖବର ଆଡ଼କୁ ଯିବା। ତୃତୀୟ ଖବର ଆସି ପହଞ୍ଚିଛି Office of the District Education Officer, DEO office, କୋରାପୁଟରୁ ଚିଠି ଆସି ପହଞ୍ଚି ଏବଂ ଲେଟର ନମ୍ବର ଅଛି 4000, ଡେଟ୍ ଅଛି 1/6/2021। ଚିଠି ଆସିଛି to all Block Education Officer Koraput district। Koraput ଡିଷ୍ଟ୍ରିକ୍ଟରେ ଯେତିକି ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି, ସମସ୍ତଙ୍କୁ ଏ ଚିଠିରେ ଯାଇଛି ଏବଂ ସବଜେକ୍ଟ କ'ଣ ଅଛି ନା District Level Transfer Committee meeting on rationalization of elementary school teacher। Elementary school ଟିଚରମାନଙ୍କ ରେସନାଲାଇଜେସନ୍ ପାଇଁ District Level Transfer Committee meeting ବସିବା ପାଇଁ ଏଠି ଚିଠି ହେଇଛି ଏବଂ ଏଠି କ'ଣ ଲେଖା ଅଛି ନା, "Madam Sir, with reference to the subject cited above, I am to inform you that esteemed Collector and District Magistrate, Koraput has been pleased to convene a meeting of District Level Transfer Committee for rationalization of elementary school." ଦେଖନ୍ତୁ, ଲେଖା ଅଛି Transfer Committee for rationalization of elementary school teachers on 7/6/2021 at 4 PM in the conference hall of Collectorate, Koraput. ତେବେ ଦେଖନ୍ତୁ, ମିଟିଂ ବସିବ ନିହାତି ଭାବରେ, ଆମର District Level Transfer Committee meeting ବସିବ। କ'ଣ ପାଇଁ ନା ଆମର rationalization of elementary school teachers ମାନଙ୍କ ପାଇଁ। You are therefore requested to make it convenient to attend the meeting on the scheduled date and time along with relevant document and proposals for rationalization of elementary schools without fail ରେ ଏଠି ମିଟିଂ ଆଟେଣ୍ଡ କରିବା ପାଇଁ କୁହାଯାଇଛି। ତେବେ ଏ ଥିଲା ବହୁତ ବଡ଼ ଖବର ଆମର ଏଲିମେଣ୍ଟାରୀ ସ୍କୁଲ ଟିଚରମାନଙ୍କ ରେସନାଲାଇଜେସନ୍ ପ୍ରସଙ୍ଗ ବିଷୟରେ। ତେବେ ଚାଲନ୍ତୁ ଆମେ ନେକ୍ସଟ ଖବର ଆଡ଼କୁ ଯିବା। ତେବେ ନେକ୍ସଟ ଖବର ଯାହା ଆସି ପହଞ୍ଚିଛି, ସ୍କୁଲ ପିଲାମାନଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ଖାଦ୍ୟ ସୁରକ୍ଷା ଭତ୍ତା ମିଳିବ ସ୍କୁଲ ପିଲାମାନଙ୍କୁ, ଉପକୃତ ହେବେ 44 ଲକ୍ଷ ଶିଶୁ। ଭୁବନେଶ୍ୱରରୁ ଆର୍ଟିକଲ ପ୍ରକାଶ ପାଇଛି, 3/6ରେ ପ୍ରକାଶ ପାଇଥିଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ପ୍ରଚଳିତ ମଧ୍ୟାହ୍ନ ଭୋଜନ ଆଇନ ଅଧୀନରେ ସ୍କୁଲ ପିଲାମାନଙ୍କୁ ଖାଦ୍ୟ ସୁରକ୍ଷା ଭତ୍ତା ପ୍ରଦାନ କରାଯିବ। କରୋନା ମହାମାରୀ କାରଣରୁ ଏହି ଭତ୍ତା ପ୍ରଦାନ କରିବାକୁ ଥିବାବେଳେ ଏପ୍ରିଲ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମୋଟ ଆମର 37 ଦିନ ପାଇଁ ଏହି ଭତ୍ତା ମିଳିବ। ଯୋଗ୍ୟ ବିବେଚିତ ପିଲାମାନଙ୍କୁ ଚାଉଳ ସହ ରନ୍ଧା ଖର୍ଚ୍ଚ ବାବଦରେ ଅର୍ଥ ପ୍ରଦାନ କରାଯିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା 44 ଲକ୍ଷ ଶିଶୁ ଉପକୃତ ହେବେ। ଏଥିରେ କେନ୍ଦ୍ର ସରକାରଙ୍କ 60 ଭାଗ, ରାଜ୍ୟ ସରକାରଙ୍କ 40 ଭାଗ ଅଂଶଧନ ରହିବ। ଯେ କେନ୍ଦ୍ର ସରକାର ଏଠି କେତେ ଭାଗ ଦେଉଛନ୍ତି? 60 ଭାଗ ଦେଉଛନ୍ତି ଏବଂ ଆପଣଙ୍କ ରାଜ୍ୟ ସରକାର 40 ଭାଗ ଏଠି ଦେଉଛନ୍ତି। ନିଷ୍ପତ୍ତି ଅନୁଯାୟୀ ସ୍କୁଲ ପରିଚାଳନା ସମିତିର ପ୍ରତ୍ୟକ୍ଷ ଉପସ୍ଥିତିରେ ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ପାଇଁ 37 ଦିନ ପାଇଁ ଚାଉଳ ପ୍ରଦାନ କରିବେ। MDM ପାଇଁ ଉପଲବ୍ଧ ଚାଉଳରୁ ଏହି ଚାଉଳ ପ୍ରଦାନ କରାଯିବ। ସେହିପରି ରନ୍ଧା ଖର୍ଚ୍ଚ ବାବଦକୁ ପ୍ରଦାନ କରାଯିବାକୁ ଥିବା ଅର୍ଥ ଛାତ୍ରଛାତ୍ରୀ କିମ୍ବା ସେମାନଙ୍କ ଅଭିଭାବକ ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ପ୍ରଦାନ କରାଯିବ। ଯେଉଁ ଅର୍ଥ ଗୁଡ଼ିକ ଆସିବ, ତାକୁ ବ୍ୟାଙ୍କ ଆକାଉଣ୍ଟକୁ, ଯେମିତିକା ଆମର ବ୍ୟାଙ୍କ ଆକାଉଣ୍ଟରେ ଯାଉଥିଲା, ସେମିତି ବ୍ୟାଙ୍କ ଆକାଉଣ୍ଟରେ ଯିବ। ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ପ୍ରେରଣ ସମ୍ଭବ ନହେଲେ ରେଜିଷ୍ଟର ବ୍ୟବହାର କରି ଅର୍ଥ ପ୍ରଦାନ କରାଯାଇ ମଧ୍ୟ ପାରିବ। ତେବେ ସମସ୍ତ ପ୍ରକ୍ରିୟା ସମ୍ପାଦନ ହେବା ବେଳେ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ସର୍ବାଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ଅନ୍ତର୍ଗତ MDM ରାଜ୍ୟ ନୋଡାଲ ଅଧିକାରୀଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅବଗତ ମଧ୍ୟ କରାଯାଇଛି। ପରିବହନ ସହ ଚାଉଳ ବଣ୍ଟନ ବେଳେ କରୋନା ନିୟମାବଳୀର କଡ଼ାକଡ଼ି ଅନୁପାଳନ କରିବାକୁ କୁହାଯାଇଥିଲା ବେଳେ କୌଣସି ସ୍ଥାନରେ ସଂଖ୍ୟାଧିକ ଲୋକଙ୍କ ଏକତ୍ରୀକରଣକୁ ବାରଣ ମଧ୍ୟ କରାଯାଇଛି ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରି ଏଠି ଆମର ଚାଉଳ ବାଣ୍ଟିବା ପାଇଁ କୁହାଯାଇଛି। ତେବେ ନିହାତି ଭାବରେ ଆଜି ଯାହା ବି ଖବର ସବୁ ଆସିଥିଲା, ମୁଁ ଆପଣଙ୍କ ଆଗରେ ପରିବେଷଣ କଲି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।